କେନ୍ଦ୍ରାପଡ଼ାରେ କର୍ଫ୍ୟୁ ଜାରି କଲା ଜିଲ୍ଲା ପ୍ରଶାସନ। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ କର୍ଫ୍ୟୁ ଜାରି କରାଯାଇଛି। ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ ସହରରେ କର୍ଫ୍ୟୁ ଜାରି ହୋଇଛି। କେନ୍ଦ୍ରାପଡ଼ା ଉପଜିଲ୍ଲାପାଳ ସଞ୍ଜୟ କୁମାର ମିଶ୍ର ଏହି ସୂଚନା ଦେଇଛନ୍ତି। ଗତକାଲି ସ୍ଥାନୀୟ ସରକାରୀ ହାଇସ୍କୁଲ ପଡ଼ିଆରେ ଏକ ସଭାର ଆୟୋଜନକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ପରିସ୍ଥିତିକୁ ଦେଖି ସାରା ସହରରେ ପୋଲିସ ଫୋର୍ସ ମୁତୟନ କରାଯାଇଛି।
କିଛି ଏମିତି ଘଟଣା ହେଇନାହିଁ, କିନ୍ତୁ ଆମର ଯେଉଁ ଅଛି ପ୍ରିକସନାରୀ ମେଜର ଏଟା କର୍ଫ୍ୟୁ ରଖାହେଇଛି। କିଛି ସେମିତି ଘଟଣା କିଛି ହେଇନାହିଁ, କିନ୍ତୁ ଯେହେତୁ ଆମେ ଆଇନ ଯାହା ବି ଲ ଆଣ୍ଡ ସିଚୁଏସନ୍ ଅଛି, ସେଇଟା ଆମେ ବସିକି ଯାହା ଆମର ଆନାଲିସିସ୍ ହେଇଛି, ସେଇଟା ଆମେ ବେଶୀ କରିକି ଆମର ଏଟା ଡିସିସନ୍ ଅଛି। କାଲି ସକାଳେ 8ଟା ଯାଇ ଏବେ କର୍ଫ୍ୟୁ ରହିବେ। ଆଉ ଆମର ସୋସିଆଲ ମିଡ଼ିଆ ଉପରେ ନଜର ରଖାହେଇଛି। ସୋସିଆଲ ମିଡ଼ିଆରେ ଯଦି କେହି ଅବଜେକ୍ସନେବଲ୍ ମେଟେରିଆଲ ସେମାନେ ଫରୱାର୍ଡ଼ କରିବେ, ତାଙ୍କର ଆଗେ ସେ ଦୃଢ଼ କାରବାଇ ହେବ। ଆଉ କର୍ଫ୍ୟୁ ଯେବି ଭାଙ୍ଗିବା ପାଇଁ ଚେଷ୍ଟା କରିବେ, ସେଟା ବହୁତ ଦୃଢ଼ ହେବ।
ଦୁଇ ତିନି ଗୋଟି ଯେଉଁ ସିଚୁଏସନ୍ କୁ ଲକ୍ଷ୍ୟ କରି ଆମେ ବର୍ତ୍ତମାନ କର୍ଫ୍ୟୁ ଲଗାଇବା ପାଇଁ ବାଧ୍ୟ ହେଉଛୁ। ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା ପୌର ପରିଷଦ ଅଞ୍ଚଳରେ ଆଜି ଅପରାହ୍ନ 4ଟାରୁ କାଲି ସକାଳ 8:30 ପର୍ଯ୍ୟନ୍ତ କର୍ଫ୍ୟୁ ରହିବ। ସେଥିରେ ଜନସାଧାରଣଙ୍କ ଯିବା ଆସିବା, ମୋଟରସାଇକେଲ ଚଲାଇବା, ସାଇକେଲ ଚଲାଇବା ଇତ୍ୟାଦି ଇତ୍ୟାଦି ଉପରେ କଟକଣା ରହିବ। ଏ କର୍ଫ୍ୟୁ 144 ଧାରା ଯେଉଁ ଲାଗିଛି, ତା ଉପରେ ଏଇଟା ଲଗାଇବା ପାଇଁ ଆମେ ବାଧ୍ୟ ହେଲୁ, ଯେହେତୁ ଦୁଇ ତିନି ଗୋଟି ଷ୍ଟ୍ରେ ଇନସିଡେଣ୍ଟସ୍ ହେଇଗଲା ଏବଂ ସେଇ ସିଚୁଏସନ୍କୁ ଲକ୍ଷ୍ୟ କରି ଲଗାଇବା ପାଇଁ ବାଧ୍ୟ ହେଲୁ।
କେତେ ସାର୍ ଡିପ୍ଲୟ ହେଇଛନ୍ତି ପୋଲିସ କେତେ?
ବର୍ତ୍ତମାନ 14 ପ୍ଲାଟୁନ୍ ଅଛନ୍ତି, ଆଉ 3 ପ୍ଲାଟୁନ୍ ଆସୁଛନ୍ତି, ଅଫିସର୍ସ ଆସୁଛନ୍ତି କଟକରୁ। ତେଣୁ ଆମେ ଆଶା କରୁଛୁ ଯେ ଏତିକିରେ ଆମେ ଆହୁରି କଡ଼ାକଡ଼ି ପୁଲିସିଂ କରିପାରିବୁ।
ସ୍ଥିତି କେମିତି ଅଛି ଜିଲ୍ଲାର?
ସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲରେ ଅଛି, କିନ୍ତୁ ଆଜି 144 ଯେହେତୁ ହେଇଛି, ବ୍ୟାଙ୍କ, ଶିକ୍ଷାନୁଷ୍ଠାନ ଇତ୍ୟାଦି ସବୁ ବନ୍ଦ ହେଇଯାଇଛି ଏବଂ ଭେହିକଲ୍ ମୁଭମେଣ୍ଟ ଉପରେ ରେଷ୍ଟ୍ରିକ୍ସନ୍ ଅଛି।
ତେବେ ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ କେନ୍ଦ୍ରାପଡ଼ା ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ବର୍ତ୍ତମାନ ସହରର ତାଜା ଚିତ୍ର ସମ୍ପର୍କରେ କୁହନ୍ତୁ ଯେ ସହର ବର୍ତ୍ତମାନ ପ୍ରଶାସନର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛି ନା କେଉଁଠି ନା କେଉଁଠି ଏବେ ମଧ୍ୟ ଚାପା ଉତ୍ତେଜନା ଦେଖାଦେଇଛି?
ଅପୂର୍ବ, ଆମେ କହିପାରିବା ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ା ସହର ପୋଲିସ ନିୟନ୍ତ୍ରଣରେ ରହିଛି। ମୁଁ କ୍ୟାମେରା ପର୍ସନ ରମାକାନ୍ତଙ୍କୁ କହିବି କିଛି ତାଜା ଚିତ୍ର ଦେଖେଇବେ। ଆମେ ବର୍ତ୍ତମାନ ଅଛୁ ତିନିମୁହାଣୀ ଛକରେ। ତିନିମୁହାଣୀ ଛକରେ ପୋଲିସ ଉପସ୍ଥିତ ରହିଛନ୍ତି ଏବଂ ପ୍ରାୟ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଯଦିଓ ସ୍ୱାଭାବିକ ରହିଛି ପରିସ୍ଥିତି, ଯାତାୟାତ ଲୋକମାନେ କରୁଛନ୍ତି, କିନ୍ତୁ ଦୋକାନ ବଜାର ଠାରୁ ଆରମ୍ଭ କରି ସ୍କୁଲ, କଲେଜ, ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ କରାଯାଇଛି। ସରକାରୀ ଅଫିସ ମଧ୍ୟ ବନ୍ଦ ରହିଛି। ତେବେ ଯାହା ଗତକାଲି 144 ଜାରି କରାଯାଇଥିଲା ବା 144 ଧାରା ଜାରି କରାଯାଇଥିଲା ଏବଂ ଏହାପରେ ପରିସ୍ଥିତି ଆହୁରି ବିଗିଡ଼ିବାରୁ ଆଜି ମଧ୍ୟ କିଛି ଉତ୍ତେଜନା ଦେଖାଯାଇଥିଲା ଏବଂ ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କର୍ଫ୍ୟୁ ଜାରି କରାଗଲା ଏବଂ ଆସନ୍ତାକାଲି ସକାଳ 8ଟା ପର୍ଯ୍ୟନ୍ତ ଏହି କର୍ଫ୍ୟୁ ବଳବତ୍ତର ରହିବ। ସେଥିପାଇଁ ପ୍ରଶାସନ ପକ୍ଷରୁ ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ, ସମସ୍ତେ ରହିଛନ୍ତି। କିପରି ପରିସ୍ଥିତି ଆହୁରି ନ ବିଗିଡ଼େ ବା ପରିସ୍ଥିତିରେ ଆଉ ଉତ୍ତେଜନାପୂର୍ଣ୍ଣ ଯେପରି ନ ହୁଏ, ସବୁ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ପୁରା ସହରରେ ପୋଲିସ ମୁତୟନ କରାଯାଇଛି। ସମୁଦାୟ 18 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ତା ସହିତ ଓସାଫ ଟିମ୍ ମଧ୍ୟ ରହିଛି। ତୀକ୍ଷ୍ଣ ନଜର ରଖିଛି କିପରି ସହରରେ ଶାନ୍ତିପୂର୍ଣ୍ଣ ବଜାୟ ରହିବ ଏବଂ ଏହା ସହିତ ଶାନ୍ତି କମିଟିର ବୈଠକ ମଧ୍ୟ କରାଯିବ କିପରି ସହରରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ।
ତେବେ ଦେବାଶିଷ, ଘଟଣା ଘଟିବାକୁ ବା ଉତ୍ତେଜନା ସୃଷ୍ଟି ହେବାକୁ ଇତିମଧ୍ୟରେ 24 ଘଣ୍ଟା ବିତିବାକୁ ବସିଛି।
ଏବଂ ମୁଁ କହିବାକୁ ଚାହିଁବି ଗତକାଲିର ଯୋଉ
ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ କ'ଣ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇଛି ଯେ କିଭଳି ଭାବେ ସହରରେ ପୂର୍ବ ଅବସ୍ଥା ଫେରାଇ ଅଣାଯିବ, କିଭଳି ଭାବେ ଦୁଇ ଗୋଷ୍ଠୀ ମୁଖିଆଙ୍କ ମଧ୍ୟରେ ଆଲୋଚନା କରାଯିବ, ଏନେଇ କିଛି ଦାୟିତ୍ୱ ଏପର୍ଯ୍ୟନ୍ତ ପ୍ରଶାସନ ଆରମ୍ଭ କଲାଣି ପ୍ରୟାସ?
ଦେଖନ୍ତୁ, ଯାହା ଏସ୍ପି ସୂଚନା ଦେଇଛନ୍ତି ନୀତିଶେଖର, ଯାହା କହିଥିଲେ କି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ଉଭୟ ପକ୍ଷଙ୍କୁ କିପରି ବୁଝାସୁଝା କରାଯିବ ଏବଂ ଶାନ୍ତିପୂର୍ଣ୍ଣ ସମାଧାନ କରାଯିବ, ସେଥିପାଇଁ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ କିପରି ଯାହା ବିବାଦ ଗତକାଲି ଘଟିଥିଲା ତାହାର କିପରି ସମାଧାନ କରାଯିବ, ସେଥିପାଇଁ ଆପୋଷ ବୈଠକ ମଧ୍ୟ କରାଯିବ। ତେବେ ଆଜି ଯେହେତୁ କିଛି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ସକାଳେ କିଛି ଗଣ୍ଡଗୋଳ ସୃଷ୍ଟି ହୋଇଥିଲା ଏବଂ ଏହାକୁ ନଜରରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ପରିସ୍ଥିତି ଯେପରି ନ ବିଗିଡ଼େ ବା ଆଗକୁ ଯେପରି ଆଉ କୌଣସି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ତୀକ୍ଷ୍ଣ ନଜର ରଖାଯାଇଛି। ଉଭୟ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଉଭୟ ପକ୍ଷକୁ ଡାକି ଆଜି ଆଲୋଚନା କରିବାର ମଧ୍ୟ ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ଯଦିଓ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି, ତେବେ ପରିସ୍ଥିତି ଯେପରି ନ ବିଗିଡ଼େ ବା ଉତ୍ତେଜନା ଆହୁରି ନ ସୃଷ୍ଟି ହୁଏ, ସେଥିପାଇଁ ସମସ୍ତେ ବିଭିନ୍ନ ଦିଗରେ ପଦକ୍ଷେପ ନିଆଯିବ ବୋଲି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ।